ଜିଲ୍ଲା ପ୍ରଶାସନ କାଲି ଯେତେବେଳେ ବାଲି ମାଫିଆ ମାନେ ଯେତେବେଳେ ବାଲି ଉତ୍ତୋଳନ କରୁଥିଲେ, ସେତେବେଳେ ଚଢ଼ାଉ ବେଳେ ପ୍ରଶାସନ ଉପରକୁ ଆକ୍ରମଣ କରିବାକୁ ପଛାଇ ନଥିଲେ ବାଲି ମାଫିଆ ମାନେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯଦି କହିବା, ବିଭିନ୍ନ ଇଟା ଭାଟି ଏବଂ ବାଲି ଖାଦାନ ଉପରେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଛି। ବର୍ତ୍ତମାନ ଇଟା ଭାଟିରେ ଯେଉଁ ଗତକାଲି ଯେଉଁ ମାଫିଆମାନେ ଆକ୍ରମଣ କଲା ପରେ ଆଜି ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି, ପୁଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। ମାଫିଆମାନେ ଯେଉଁ ଇଟା ଘାଟି କରି ଦୀର୍ଘ ଦିନ ଚଳୁଥିଲେ, ସେମାନଙ୍କ ଉପରେ ଚଢ଼ାଉ ଆରମ୍ଭ ହୋଇଛି।
जी, ये ଇଟା ଭାଟି OR-01 ଅଛି और ଆମେ ଏଠି 2 ଦିନ ପୂର୍ବରୁ ଆମେ JCB ଓ ଡମ୍ପର ଧରିଥିଲୁ who were illegally lifting sand from this area, and ଆପଣ ଦେଖିପାରିବେ ଏଠି ସେ ସ୍ୟାଣ୍ଡ ଷ୍ଟକ୍ କରିକି ରଖିଛନ୍ତି। ତ ଯେଉଁ ଆମେ ତାଙ୍କ ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ନେଇଥିଲୁ ସେ ଦିନରେ, ତାଙ୍କ ରିଭେଞ୍ଜରେ ସେ କାଲି ଆମ ଗାଡ଼ି ଉପରେ ଆଟାକ୍ କରିଥିଲେ। ତ ଆଜି ଆମେ ଇଏ ଇଟା ଭାଟି ଇଲିଗାଲ ୱିଦାଉଟ୍ ପରମିସନ୍ ଚାଲୁଛି, ତ ତାଙ୍କ ଆମେ ଲାଷ୍ଟ ମନ୍ଥ ହିଁ ଆମେ କ୍ଲୋଜର ପାଇଁ ଆମେ ଦେଇଥିଲୁ, ବଟ୍ ସିନ୍ସ ସେ ଡିଡଣ୍ଟ ରେସ୍ପଣ୍ଡ, ଆଜି ଆମେ ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ନେଇଛୁ।
ଆଉ ଗତକାଲି ଯେତେବେଳେ ସାର୍ ଆପଣ ଆସିଥିଲେ, ନିଜେ ଉପସ୍ଥିତ ଥିଲେ, ଆପଣଙ୍କ ଉପରକୁ ଆକ୍ରମଣ ପାଇଁ ଉଦ୍ୟମ ହେଇଥିଲା, ଆକ୍ରମଣ ମଧ୍ୟ ହେଇଥିଲା, ଆପଣଙ୍କ ଷ୍ଟାଫ୍ ମଧ୍ୟ ଆକ୍ରମଣର ଶିକାର ହେଇଥିଲେ। ଆକ୍ଚୁଆଲି କିଭଳି ଥିଲା ଘଟଣା କ'ଣ?
ଆମେ କାଲି ମୁଁ ଆସିଥିଲି, ସେ ଟାଇମ୍ ଆମେ ଏକ ଟ୍ରାକ୍ଟର ଧରିଥିଲୁ जो who was lifting minor mineral from this area. ତ since we were not able to drive the tractor, we asked help from one government vehicle passing by. It was by excise department. So ଆମେ ସେ ଡ୍ରାଇଭରକୁ କହିଥିଲୁ କି ଆପଣ ଟ୍ରାକ୍ଟର ଚଲାଇବେ, ଆଉ ମୋର ଯେଉଁ ଡ୍ରାଇଭର ଥିଲା ମୋର ସବ୍ କଲେକ୍ଟର ଗାଡ଼ିର, ସେ ଏକ୍ସାଇଜ୍ ଗାଡ଼ି ଚଲାଉଥିଲା ଆଉ ମୁଁ ନିଜେ ଇଏ ଗାଡ଼ି ଚଲାଉଥିଲି, ସବ୍ କଲେକ୍ଟର ଗାଡ଼ି ଚଲାଉଥିଲି। ତ ସେ ଟାଇମ୍ ହିଁ ସେ 10-15 ମିନିଟ୍ ଭିତରେ ହିଁ ସେ ଇଏ ଏଠିରେ ଯେଉଁ ଓନର୍ ଅଛନ୍ତି, ତାଙ୍କ ପିଲାମାନେ ଲୋକାଲ୍ ପିପଲଙ୍କୁ ଡାକିଦେଲେ ଆଉ ସେ ଆମକୁ ଅପୋଜ କଲେ କି ଆପଣ ଏଠିରୁ ଯାଇପାରିବେ ନାହିଁ। ତ ସେଥିପାଇଁ ମୁଁ ଭେହିକଲ୍ ଷ୍ଟପ୍ କଲି ନାହିଁ, କାରଣ ତାଙ୍କ ହାତରେ ମୁଁ ଦେଖିଲି କି ଇଏ ଅଛି, ଷ୍ଟିଲ୍ ରଡ଼୍ ଥିଲେ ଆଉ ଇଏ ଥିଲା ଆମର ଷ୍ଟୋନ୍ସ ବି ଥିଲେ। ତ ମୁଁ ଆକ୍ସନ୍ ମାନେ ତାଙ୍କ ରିଆକ୍ସନ୍ ଦେଖିକି ମୁଁ ବୁଝିଗଲି କି ଆଜି ସେ କିଛି କରିବାର ତାଙ୍କ ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ଭେହିକଲ୍ ଷ୍ଟପ୍ କଲି ନାହିଁ ଆଉ ତାପରେ ସେ they started pelting the stones.
ଆପଣ ଭାବୁଛନ୍ତି କାଲି ସେମାନେ କିଛି ବି କରିପାରିଥାନ୍ତେ?
ୟେସ୍, ମୁଁ ତାଙ୍କ ଯେଉଁ ରିଆକ୍ସନ୍ ଦେଖିଥିଲି, ସେ ସେଠି ଓମେନ୍ ମାନେ ଲେଡ଼ି ମେମ୍ବର ବି ଥିଲେ ତାଙ୍କ ଫ୍ୟାମିଲିରେ ଆଉ ପିଲାମାନେ ଯେଉଁ ଆମେ ଅଟକାଇଥିଲୁ ସେଦିନ ସେ ବି ଥିଲେ। ତ ସେଥିପାଇଁ ଆମେ ଦେଖିଲୁ କି ସେ କିଛି କରିପାରିବେ ସେ, ତ ସେଥିପାଇଁ ଆମେ ଭେହିକଲ୍ ଷ୍ଟପ୍ କଲୁ ନାହିଁ। ମୁଁ ନିଜେ ଗାଡ଼ି ଚଲାଉଥିଲି, ତ ମୁଁ ସେଠି ଭେହିକଲ୍ ଷ୍ଟପ୍ କଲି ନାହିଁ। ତ ସେ then they started pelting stones and the window was broken and I was minorly injured in that particular incident, but my driver, he couldn't escape that particular incident and he was
sir, ପ୍ରଶ୍ନ ଆସୁଛି, ଏଠି ତ ବହୁତ ଖଦି ଖାଦାନ ମଧ୍ୟ ଅଛି, ଇଟା ଭାଟି ମଧ୍ୟ ବହୁତ, ଏଗୁଡ଼ିକ ସବୁ ଲିଗାଲ ନା ଇଲିଗାଲ? ଆଉ ବର୍ତ୍ତମାନ ଯେତେବେଳେ ପୋଲିସ ଏବଂ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି ଭାଙ୍ଗିବା ପାଇଁ, ଉଚ୍ଛେଦ ପାଇଁ, ଆଗାମୀ ଦିନରେ କ'ଣ ଏଇସବୁ ଯେଉଁମାନେ ଇଲିଗାଲ ଅଛି ସେଗୁଡ଼ିକୁ ସବୁ ଭାଙ୍ଗିବା ପାଇଁ ଉଦ୍ୟମ ହେବ?
ଆମେ ତାଙ୍କୁ ଇଏ ସମସ୍ତଙ୍କୁ ଆମେ ନୋଟିସ୍ ଇସ୍ୟୁ କରିଥିଲୁ ଲାଷ୍ଟ ମନ୍ଥରେ, but they had given us representation that since many people are working here, many poor people are working here, so ଆମେ ତାଙ୍କ କିଛି ଟାଇମ୍ ଦେଇଥିଲୁ ଆଉ ଆମେ ତାଙ୍କ ଅପସନ୍ ଦେଇଥିଲୁ କି ଆପଣ 2 ମନ୍ଥ ଭିତରେ, since these ଇଟା ଭାଟି owners are working from many years, they have earned a lot of money here and now and they have degraded, ମାନେ eroded the environmental earth and other grounds very badly. ତ ଆମେ ତାଙ୍କ ଅପସନ୍ ଦେଇଥିଲୁ କି ଆପଣ ଫ୍ଲାଇ ଆସ୍ ବ୍ରିକ୍ସରେ ସିଫ୍ଟ ହେଇଯାଆନ୍ତୁ, ନହେଲେ ଆମକୁ ଆପଣଙ୍କ ଆଗେନ୍ଷ୍ଟ ଆକ୍ସନ୍ ନେବା ପଡ଼ିବ। ତ ସେଥିପାଇଁ ଆମେ ଆଜି ଏଠିରୁ ଆରମ୍ଭ କରିଛୁ। ଯେଉଁ ଦିନ ଆସିବେ ସେଠି ଆମେ ଅନ୍ୟ ଯେଉଁ ଇଟା ଭାଟି ଅଛି, ଯେଉଁ ଇଲିଗାଲି ୱିଦାଉଟ୍ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ କାମ କରୁଛନ୍ତି, ଆମେ ତାଙ୍କ ଆଗେନ୍ଷ୍ଟ ବି ଆକ୍ସନ୍ ନେବୁ।
ଧନ୍ୟବାଦ ସାର୍। ମୁଁ କଥା ହେଉଥିଲି ବାଲେଶ୍ୱର ଉପଜିଲ୍ଲାପାଳ ଯିଏ ଥିଲେ ଚୌହାନ ମୋତିରାମ କୁନାଲ ଯିଏ ଥିଲେ, ସେ ଗତକାଲି ଯେତେବେଳେ ଚଢ଼ାଉ କରିବା ପାଇଁ ଆସିଲେ, ସେତେବେଳେ ମାଫିଆଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। ଏହା ସହିତ ମଧ୍ୟ ତାଙ୍କ ଡ୍ରାଇଭର ଗୁରୁତର ଭାବେ ଇଞ୍ଜୁର୍ଡ଼ ହୋଇଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ ଇଟାଭାଟି ହେଉ କିମ୍ବା ବାଲି ଖାଦାନ ଅଛି, ତାକୁ ଚଢ଼ାଉ ଆରମ୍ଭ ହୋଇଛି, ଯେଉଁଗୁଡ଼ିକ ସବୁ ଦୀର୍ଘ ଦିନ ଧରି ଏଠି ଇଲିଗାଲ ଭାବେ ଜାରି ରହିଥିଲା।